ଭାଇ, ସର୍ବପ୍ରଥମେ ଆପଣଙ୍କ ପରିଚୟ?
ମୁଁ ହେଲି ଖଣ୍ଡଗିରି ଗଜଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ତପନ ଜେନା।
ଭାଇ, ଦେଖିବା ଆଜି ଭୁବନେଶ୍ୱରରେ ଅନେକ ଜାଗାରେ ଧୁମଧାମରେ ମାଆଙ୍କର ପୂଜା ଚାଲିଛି। ଏ ବର୍ଷ ମଧ୍ୟ ଆପଣଙ୍କର ପୂଜା ଚାଲିଛି। ତ ଏ ବର୍ଷ ଆପଣଙ୍କର ମାଆଙ୍କ କାର୍ଯ୍ୟ ପୂଜାରେ କ'ଣ ସବୁ କାର୍ଯ୍ୟସୂଚୀ ସବୁ ରହିଛି?
ଆମର ଏଇ ପୂଜାଟି 5 ଦିନ ଧରି ହେବ। ଆଉ ଆଜି ହେଲା ପ୍ରଥମ ଦିନ। ପ୍ରଥମ ଦିନରେ ହେଲା କଳସ ଯାତ୍ରା, ତାପରେ ଦ୍ୱିତୀୟ ଦିନ, ତାପରେ ତୃତୀୟ ଦିନ, ଏମିତି ହେଇକି ଚାଲିବ 5 ଦିନ କାଳ। ଆଉ ମଝିରେ ଗୋଟେ ଦିନ ଆମର ଅବଢ଼ା ଭୋଜନର ଆୟୋଜନ କରାଯାଇଛି।
ଅନେକ ଜାଗାରେ ରଙ୍ଗୀନ କାର୍ଯ୍ୟକ୍ରମ ହୁଏ, ନୃତ୍ୟ ନୃତ୍ୟ ମଧ୍ୟ ହୁଏ। ଆଉ ସେମିତି କିଛି ଦର୍ଶକ ମଧ୍ୟ ଭକ୍ତମାନେ ଆସିବେ?
ନା, ଆମର ସେମିତି ପ୍ରୋଗ୍ରାମ୍ କିଛି ନାହିଁ। ଆମର ଖାଲି ପୂଜା ହେବ। ଆଉ ଏମିତି ବି ଆଉ ପ୍ରୋଗ୍ରାମରେ ଆଉ ଲୋକ ତ ଏବେ ଆଉ ଆଜିକାଲି ହେଉନାହାନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କା ସାରିକି ସେମିତି ଆଉ ଆମେ ବର୍ବାଦ କରିବାକୁ ଚାହୁଁନୁ। ଖାଲି ପୂଜା ଜଷ୍ଟ ଏମିତି କରିବୁ।
କେତେ ବର୍ଷ ଧରି ଆପଣଙ୍କର ଏ ଅନୁଷ୍ଠାନ ଭାଇ?
ଆମର ଦୀର୍ଘ 23 ବର୍ଷ ହେଲା ଏ ବର୍ଷକୁ ମିଶେଇ।
ଏ ବର୍ଷ ଗତ ବର୍ଷ ଯଦି ଦେଖିବା, ଅନ୍ୟ ପ୍ରକାର ଡିଜାଇନରେ ଆପଣ ତୋରଣ କରିଥିଲେ। ଏ ବର୍ଷ ଟିକେ ଭିନ୍ନ ଆକାର ହେଇଛି।
ହଁ, ସବୁ ବର୍ଷ କିଛି କିଛି ଚେଞ୍ଜେସ୍ ହେଉଛି। ଆଉ ଆସନ୍ତା ବର୍ଷ ବି କିଛି ଚେଞ୍ଜ ହେବ। ଏମିତି ସବୁ ବର୍ଷ କିଛି ଚେଞ୍ଜ ହେବ, ହେଉଛି ଆଉ।
ଯଦି ଦେଖିବା ଭାଇ, ଏଇ ଯେଉଁ ପୂଜା 4 ଦିନ ହେବ, 4 ଦିନ ଭିତରେ 5 ଦିନ, 5 ଦିନ ଭିତରେ ଅନେକ ପ୍ରକାର ସମସ୍ୟା ଦେଖାଯାଏ।
5 ଦିନ।
ତ ଭୁବନେଶ୍ୱର ପୋଲିସ ତରଫରୁ, କମିଶନର ପୋଲିସ ତରଫରୁ କ'ଣ ସାହାଯ୍ୟ ଯୋଗାଇ
ଯେହେତୁ ଆମର କିଛି ପ୍ରୋଗ୍ରାମ୍ ନାହିଁ, ସେଥିପାଇଁ ଆଉ ଟ୍ରାଫିକ୍ର ସମସ୍ୟା ନାହିଁ।